ଶାସନ ବା କେନ୍ଦ୍ର ଶାସନ ହଉ, ଯେଉଁଠି ବି ହଉ, ଡେମୋକ୍ରାସିରେ ଓପୋଜିସନର ରୋଲ୍ ହେଉଛି ସବୁଠୁ ଭାଇଟାଲ। ଯେହେତୁ ଓଡ଼ିଶାରେ ବିଜେପିର ବିରୋଧୀ ଦଳରେ ଆମେ ଅଛୁ, ଆପଣମାନଙ୍କର ସକ୍ରିୟ ସହଯୋଗ ହେବ, ଯାହାଫଳରେ କି ଏ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ। ବୌଦ୍ଧ ଜିଲ୍ଲା ପାଇଁ ଆପଣମାନଙ୍କର ଯାହା ଅବଦାନ ଆଗାମୀ ଦିନରେ କିପରି ଆନ୍ଦୋଳିତ କରୁଛି। 5 ବର୍ଷର ଝିଅ ପରୀ ନୟାଗଡ଼ର, ତାକୁ ଯେଉଁ ପ୍ରକାର ଭାବରେ ମାନେ ଅମାନୁଷିକ ଭାବରେ ହତ୍ୟା କରାଗଲା, ତାର ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରିଦିଆଗଲା, ତା ବାପା ମାଆର ଷ୍ଟେଟମେଣ୍ଟ ଆପଣମାନେ ଶୁଣୁଛନ୍ତି। ଧନ୍ୟବାଦ ଦେବି ମୋର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ଯେଉଁ ପ୍ରକାର ସେ ଜିନିଷ ଲୋକଲୋଚନକୁ ଆଣିଲେ, ସେ ବର୍ତ୍ତମାନ କେଉଁ ସ୍ତରକୁ ଗଲାଣି ଆପଣମାନେ ଦେଖିଥିବେ। କାଲି ପର୍ଯ୍ୟନ୍ତ 4 ମାସ ହେଲା ଯାହାକୁ ସେ ଯେଉଁ ବାବୁଲି ନାୟକକୁ ଧରୁନଥିଲେ, କାଲି ସେ ଯାଇ ଧରିଛନ୍ତି। କିନ୍ତୁ ସେ ଧରିବାରେ ବି ଆଶା ନାହିଁ। ତାକୁ ଯଦି ଜେଲକୁ ନେବେ ଯାଇକି ଆମେ ଆଶା କରିବୁ। ରହୁଛି ଯେ ସିବିଆଇ ତଦନ୍ତ ହେଉଛି ଫାଷ୍ଟ। ସିବିଆଇ ତଦନ୍ତ ନହେଲେ କାହିଁକି ହେବ ନା, ଏଠି ଯେଉଁ ବୋଥ୍ରାକୁ କହୁଛନ୍ତି, ଆମେ ଜାଣନ୍ତୁ ବୋଥ୍ରା ଭଲ, ତାର ପ୍ରତି ଥାନାରେ କିଏ କନେଷ୍ଟବଳ ରହିବ, ଇଏ ରହିବ, ସବୁ ପେପରରେ ବାହାରିଛି, ଆପଣମାନେ ଦେଖିଛନ୍ତି। ସେ ସବୁ ଡିସାଇଡ଼୍ କରୁଥିଲେ, ତେଣୁ ସେଠି କିଛି ମିଳିବନି ଆପଣମାନଙ୍କର। ତାର ଝିଅ ମଲା, ଆପଣମାନେ କୁହନ୍ତୁ, ବାପ ଆଉ ମାଆର ପଲିଗ୍ରାଫ ଟେଷ୍ଟ ହେଉଛି, ଯାହାକୁ ସେ କହୁଛି ତାର କରୁନି। ତାର ତ ମାନେ ଭୟଭୀତ କରି 5 ଲକ୍ଷ ଟଙ୍କା ଦେଇ ଷ୍ଟାଚ୍ୟୁ କରିବୁ, କେତେ ବଡ଼ ଜିନିଷ କହିଲେ। ଏଟାକୁ ଆମ ବିଜେପି ପାର୍ଟି ରାଜ୍ୟ ଏବଂ କେନ୍ଦ୍ର ଜୋରଦାର ନେଇଛି। ତେଣୁ ଆମେ ସମୟ ଦେଇଛୁ 14 ତାରିଖ ଭିତରେ ଯଦି ଟାଞ୍ଜିବୁଲ୍ ଆକ୍ସନ୍ ନ ହେଇକି ସିବିଆଇ ତଦନ୍ତ ନ ଦିଅନ୍ତି, ଆମେ 15ଠୁ ବୌଦ୍ଧ ଜିଲ୍ଲାର ଦୁଇଟା ନିର୍ବାଚନ ମଣ୍ଡଳୀର କଣ୍ଟାମାଳରେ କହ୍ନେଇଚରଣ ଡାଙ୍ଗଙ୍କ ନେତୃତ୍ୱରେ, ଏପଟେ ସଭାପତିଙ୍କ ନେତୃତ୍ୱରେ ଆମେ ପଦଯାତ୍ରା କରିବୁ, ଲୋକଙ୍କୁ ଦେବୁ। 15 କିଲୋମିଟର ରାସ୍ତା ଯାଇକରି ଆମେ ପରୀ ପାଇଁ ନ୍ୟାୟ ଭିକ୍ଷା କରିବୁ। ଇଏ ହେଲା ରାଜ୍ୟ ଏବଂ କେନ୍ଦ୍ରର ପୁରା ଏକ ନମ୍ବର ଆମର ବିନ୍ଦୁ ଉପରେ ଆପଣମାନଙ୍କୁ ମୁଁ ଡାକିଲି। ଦ୍ୱିତୀୟ କଥା ହେଲା, ବୌଦ୍ଧ ଜିଲ୍ଲା ଆପଣମାନେ ଜାଣିଛନ୍ତି 15 ବର୍ଷ ହେଲାଣି ଆମେ କେତେ ପଛରେ, 20 ବର୍ଷ ଶାସନରେ ବୌଦ୍ଧରେ ନାହିଁ ନାହିଁରେ ଚାଲିଛି। ବୌଦ୍ଧ ଜିଲ୍ଲା ଗୋଟେ ବର୍ତ୍ତମାନ ସବୁଥିରେ ଆମେ ପଛରେ। ଆପଣମାନେ ଦେଖିବେ ର୍ୟାଙ୍କିଙ୍ଗ ସବୁ ଯଦି ଓଡ଼ିଶା ଯେମିତି ପଇସା ଦେଇକି ଏକ ନମ୍ବର ଦେଖାଉଥିଲେ, ଏବେ ଆଉ ଯେଉଁ ପେପର ଇଣ୍ଡିଆ ଟୁଡେ ଏକ ନମ୍ବର କରିଥିଲା, ସେ ନେଇ ସତରେ ଥୋଇଲାଣି। ତେଣୁ ଦିନ ଆସିବ, ଆପଣମାନଙ୍କୁ ମୋର ନିବେଦନ, ଏ ଅନଗ୍ରସର ବୌଦ୍ଧ ଜିଲ୍ଲାରେ ଦୁଇଟା ବ୍ଲକରେ ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିଲା ପରେ 2000 ଆଗ ବାସ ତାପରେ ଗ୍ରାସ ପାଇଁ କହିଲେ। ଆପଣମାନେ ଦେଖିଛନ୍ତି, ଏ ଯେଉଁ ଖାଦ୍ୟ ଯୋଜନା ଦିଆଯାଉଛି, ମାଗଣା ଚାଉଳ ଦିଆଯାଉଛି ବା ଯାହା ଦିଆଯାଉଛି, ସବୁ କେନ୍ଦ୍ର ସରକାର। ଭାତ ହାଣ୍ଡିରୁ ଗୋଟେ ଭାତ ଚିପି ଦେଲେ ଆମେ ଜାଣିବୁ ଭାତ ହେଇଗଲା। ଆପଣ ଦେଖିବେ ଏ ଯେଉଁ ହରଭଙ୍ଗା ବ୍ଲକର ବଡ଼ ଖଜୁରୀ ଆଉ ସାନ ଖଜୁରୀ 18ଟି ନାଁ ଦେଇଥିଲେ, ଆପଣ ଜାଣିଥିବେ। ମୁଁ ତ ଯିଏ ଯାଇଥିଲେ ଇନକ୍ୱାରି କରି ସେ ଦେଖିକି ଆବାକ ହେଇଗଲେ। ଘର ହେଇନି, କିଛି ହେଇନି। ଘର ହେଇଗଲା କହିଲେ ଲକ୍ଷେ 20, ସବସିଡ଼ି ଯେଉଁ ନେବା କଥା ସେଠୁ ନେଇଗଲେ 20,000, ଏମିତି 2,40,000 ଟଙ୍କା ହଡ଼ପ କଲେ। ପ୍ଲସ୍ ସେଟା କେବଳ ଗୋଟେ ଭାତ ହାଣ୍ଡି ଗୋଟିଏ। ମୁଁ ଯାହା ଦେଖୁଛି ମୋ ନିଜ ମରିଗଲା ଲୋକ ଟଙ୍କା କେମିତି ନେଉଥିଲେ ଆପଣ ଚିନ୍ତା କରନ୍ତୁ। ଲକ୍ଷେ 20 ତାର ବି ହଡ଼ପ କରିଦେଲେ। ସେଥିରେ ବହୁତ ଜିନିଷ ହେଇଛି। ଆପଣ ଗଠନମୂଳକ ହିସାବରେ ଗୋଟେ ଯେଉଁ ସ୍ୱପ୍ନ ମାନ୍ୟବର ମୋଦି ଦେଶ, କାରଣ 20 ବର୍ଷରେ ଏମିତି କେହି ନଥିଲେ। କାରଣ ମୁଁ ତ 30 ବର୍ଷ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଚାକିରି କରିଛି, ମୁଁ ଜାଣେ। ଯେହେତୁ ମୋର ଫେଭରେଟ୍ ସବଜେକ୍ଟ ଥିଲା ଏ ଗରିବଙ୍କୁ ଘର ଦେବା କଥା, ସେଇଥିରେ ମୁଁ ଜିଲ୍ଲାପାଳଙ୍କୁ କହିଲି, ଆଜ୍ଞା ସବୁଠି ଦୁର୍ନୀତି ହେଲେ ମୁଁ ସହିବି, ଏ ଗୋଟିଏ ଧରିବିନି। ଏ ଗୋଟିଏ ପଏଣ୍ଟ ହେଉଛି ମୋ ଜୀବନର ବ୍ରତ। କାରଣ ଗୋଟେ ଗରିବର ବାସଘରକୁ ଯିଏ ବ୍ୟାଘାତ କରିକି ନେଇଯାଏ, ସେ ଲୋକକୁ ମୁଁ ମିଟିଂରେ ବି କହୁଥିଲି, ଆପଣମାନେ ଦେଖିବେ ମୋର ସେ ଟେପ୍ ନା ଏଠି ତାଙ୍କୁ କିଛି କାମ ଦିଆଗଲାନି, ସବୁ ବିଭାଗରେ ମେସିନ୍ ଚାଲିଲା। ଏ ଜିଲ୍ଲାପାଳ ଆଉ ଏ ଯେଉଁ ପିଡି ପୁରା ମେସିନ୍ ବନ୍ଦ କରିଦେଲେ, ଧଡ଼ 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 ଦେଲେ, ଯାହାଫଳରେ ସେମାନେ ରାଗିକିରି ବର୍ତ୍ତମାନ ଏ ଯେଉଁ ଗ୍ରାମୀଣ ଆବାସ ଯୋଜନା ଆଉ ଆପଣଙ୍କର ମେସିନ୍ ଆଉ ଗୋଟେ ସବୁଠୁ ବଡ଼ ଦୁର୍ନୀତି ହେଇଛି, 3.5 କୋଟି ଟଙ୍କା ଇଣ୍ଡିଆ ତହବିଲରେ ଆସିଥିଲା କଣ୍ଟାମାଳ, ବୌଦ୍ଧ ହରଭଙ୍ଗା। ବୌଦ୍ଧ ହରଭଙ୍ଗାର ସବୁ ହେଇଗଲା କଂକ୍ରିଟ ରାସ୍ତା, କିନ୍ତୁ ମାନ୍ୟବର ବିଧାୟକ କଣ୍ଟାମାଳ ତାଙ୍କ ପତ୍ର ନମ୍ବର 116 20ରେ 17/7/20ରେ ଲେଖିକି ଦେଲେ ଯେ ମୋ ଜିଲ୍ଲାରେ ସବୁ କଂକ୍ରିଟ ଗାଁକୁ ହେଇ, ମାନେ ସବୁଠି କଂକ୍ରିଟ ହେଇଗଲାଣି, ଆଉ ରାସ୍ତାଘାଟ ପାଇଁ କେବଳ ମାଟି ମୁରୁମ ଦିଅନ୍ତୁ। ପୁଣି ସେ ତ ଦେଲେ ଦେଲେ ଲେଖିଲେ, ପୁଣି କେଉଁ କାମଟାକୁ କିଏ କରବା ସେଟା ଲାଗି ବି ସେ ଲେଖିକି ଦେଇଦେଲେ। ମାନେ ଦେଖନ୍ତୁ କେତେ ଦୁର୍ବୁଦ୍ଧି ସବୁ। 8 ମାସ ହେଲାଣି ସେ ଲେଖା ବର୍ତ୍ତମାନ ସେକ୍ରେଟେରିଏଟ୍ରେ ପଡ଼ିଛି। ଯେହେତୁ ଏଠିର ପିଡି ଯେହେତୁ ପ୍ରିନ୍ସିପାଲ ଅଫିସର ଏକ୍ଜିକ୍ୟୁଟିଭ ଏଜେନ୍ସି, ସେ କହିଲେ କରେଇ ଦେବିନି। ତେଣୁ ବର୍ତ୍ତମାନ ବିଧାୟକ ଦୁଇ ଜଣ ଲାଗିଛନ୍ତି କିପରି ଭାବରେ ପିଡ଼ିକୁ ଏଠୁ ବଦଳି କରିବା ପାଇଁ ସେମାନେ ପୁରା ଚେଷ୍ଟା କରୁଛନ୍ତି। ଆମେ ତାଙ୍କର ଲେଟର ବି 2 ଦିନ ଭିତରେ ଆପଣଙ୍କୁ ଦେଇଦେବୁ, ବଦଳି କରନ୍ତୁ ଲେଖିଛନ୍ତି। ଯଦି ସେ ବଦଳି ହେବେ, ବହୁତ ବିଜେପି ପାର୍ଟି ତରଫରୁ ଆମେ ପ୍ରତି ଗାଁରେ ସବୁ ଲୋକ ଯେଉଁମାନେ ଘର ପାଇନାହାନ୍ତି, ମୁଁ ଜାଣିଛି ପ୍ରତି ଗାଁରେ ପଞ୍ଚାୟତ ବନ୍ଦ କରିବି, ଜିଲ୍ଲା ବନ୍ଦ କରିବି। ମୁଁ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛି। ଯଦି ସେ 29ଟା କେସ୍ ନେଲେଣି, ଯେହେତୁ ନୀତି ନିୟମ ନେବେ, ସେ ମୋତେ କହିଲେ ଯେହେତୁ ଆପଣ ତ ଥିଲେ ଜାଣିଛନ୍ତି, ମୁଁ ନିୟମ ନେଉଛି। ଧନ୍ୟବାଦ ଦେଉଛି ଜିଲ୍ଲାପାଳଙ୍କୁ, ପିଡ଼ିଙ୍କୁ। କିନ୍ତୁ ଯଦି ଏଥିରୁ ଦୁଇ ଜଣଙ୍କ ଭିତରୁ କାହାକୁ ବି ଯଦି ବଦଳି ହୁଏ, ଆପଣମାନଙ୍କୁ ମୁଁ ନିବେଦନ କରିବି, ଭବିଷ୍ୟତରେ ଆପଣମାନେ ପାଇବେ ନାହିଁ। ଗାଡ଼ିରେ କେମିତି କାମ ହେଉଥିଲା, ସେ ଗାଡ଼ି ପିଡ଼ିଠୁ ନିଜର ଗାଡ଼ି ବି ୟୁଜ୍ କରୁନି, ମୋଟର ସାଇକେଲ ୱାର୍ଡ଼କୁ ପାଣି ନାହିଁ। ଆଉ ବିଦ୍ୟୁତ ଯୋଗାଣ ତ କୁହନ୍ତୁନି, ଦିନକୁ 50 ଥର ବିଦ୍ୟୁତ କଟୁଛି। ସହର ଗୋଟେ ଏପରି ସହର, ବହୁତ ଛୋଟିଆ ସହର, ମାଷ୍ଟର ପ୍ଲାନ୍ କରିଦେଲେ ହୁଅନ୍ତା, ମାଷ୍ଟର ପ୍ଲାନ୍ ହେଇପାରିଲାନି। କାହିଁକି ହେଉନି? କେତେ ଜଣ ନିର୍ଦ୍ଦିଷ୍ଟ ସ୍ୱାର୍ଥ ବ୍ୟକ୍ତି ଯେ ଜରିଖଣ୍ଡି ଗୋଟେ ପ୍ରାଚୀନ ଥିଲା, ଏବେ ରଜା ଘରଟାକୁ ପ୍ରାଚୀନ ସଂସ୍କୃତି କରିଦେବା ପାଇଁ କହିଲେ ମ୍ୟୁଜିୟମ୍ କରିବି, କାହିଁକି ଜରିଖଣ୍ଡିଟା କରିପାରିଲେନି? ଜରିଖଣ୍ଡିଟାକୁ କରିଦେଇଥାନ୍ତେ, ଚାରିପଟ ବିଲ୍ଡିଂ ମାନେ ଚାରି ମହଲା ଘର ହେଇଯାଇଥାନ୍ତା, ତାପରେ ସେଠି ବୋଟିଂ ସିଷ୍ଟମ୍ ବି ସବୁ ହେଇପାରିଥାନ୍ତା ନା। ସେଥିରେ ଭଡ଼ା ନ ଦେଇ କମ୍ରେ ନେଇ ସେ ଯେଉଁ ମୁସଲିମ ଲୋକମାନଙ୍କର ସ୍ୱାର୍ଥ ଯୋଗୁଁ ଜରିଖଣ୍ଡିର ପୁନରୁଦ୍ଧାର ହେଲାନି। ରାଦର ସେଠି ସହର ଭିତରେ ଡମ୍ପୟାର୍ଡ଼ କଲେ। ଏସବୁ କଲେ ଯେ ଆପଣମାନେ କରିବେ ନାହିଁ। ଆଉ ଗୋଟେ ହେଲା ରେଲୱେ ଯିବ, 570 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି। ଏମାନେ ବେଞ୍ଚମାର୍କ ଭ୍ୟାଲୁଏସନ୍ ପ୍ରତି 2 ବର୍ଷରେ ଜମିର ରେଟ୍ ବଢ଼ାଇବା କଥା, ରେଟ୍ ନ ବଢ଼ାଇବା ଫଳରେ ଚାଷୀମାନେ ଆମର ଯେଉଁମାନେ ଜମି ହରଉଛନ୍ତି, ପଇସା ପାଉନି, ସେମାନେ ବାରମ୍ବାର ଆସି
ଉନ୍ନତି ପାଇଁ ଆପଣ ମିଡ଼ିଆ ବନ୍ଧୁମାନଙ୍କର ବହୁତ କିଛି ଅବଦାନ ରହିଛି। ସବୁ କିଛି ଆପଣମାନେ ନିଃସଙ୍କୋଚରେ ଲେଖନ୍ତୁ ବୋଲି କହିଛନ୍ତି। ଆପଣମାନଙ୍କର ଡ୍ୟୁଟି କଣ୍ଟାମାଲ ବାବଦରେ, ସେ ଫ୍ଲଡ୍ ବାବଦରେ କହୁଥିଲେ। ଏଇ ବିଷୟରେ ଆମେ 27 ତାରିଖ ଦିନ କଣ୍ଟାମାଲ ବିଡ଼ିଓକୁ ଭେଟିଥିଲୁ। ତାକୁ କହିଲୁ, ଆପଣଙ୍କର ତ ଏଇଟା ପରମାନେଣ୍ଟ ନେଚର କାମ ଗୁଡ଼ାକ ହେବା କଥା, ମୁରୁମ ମାଟି କରିକିରି ପଇସାଟା କ'ଣ ଏଟାକୁ ମାନେ misutilization of government money, public money ବୋଲି ଯେତେବେଳେ କହିଲୁ, ନାଇଁ ଆପଣ ଏଷ୍ଟିମେଟ୍ ଦେଖନ୍ତୁ ବୋଲି କହିଲେ। ଏଷ୍ଟିମେଟ୍ ଯାଇଛି ସତ, ସେଥିରେ ଆମେ ଦୁଇ ମତ ହେଉନୁ କହିଲୁ। ଏଷ୍ଟିମେଟ୍ ତ ପ୍ରୋଜେକ୍ଟ ଡାଇରେକ୍ଟର ଅଫିସରୁ ଯାଇଛି ପରମାନେଣ୍ଟ ନେଚର କାମ କରିବା ଲାଗି, କିନ୍ତୁ ବାସ୍ତବରେ କ'ଣ ସେଟା ହେଇଛି କି? ଆପଣ ଚାଲନ୍ତୁ ତାହେଲେ କହିଲୁ ଯେତେବେଳେ, ସେ ସେଠି ଚୁପଚାପ ଟିକେ ରହିଲେ। ଠିକ୍ ଅଛି, ମୁଁ କେତେ ଦିନ ଦେଉଛି ତାକୁ, ଆମେ ଦେଇଛୁ 14 ଦିନ ଟାଇମ୍ ଦେଇଛୁ। ଏଇ ଭିତରେ ଯଦି ଆପଣ ଗୋଟେ ବିଲ୍ ଫିଲ୍ ହେଇଥିବ ତାହେଲେ ଆପଣଙ୍କ ପାର୍ଟି ପାର୍ଟି ଯଦି କରପସନ୍ ବୋଲି କହିବୁ, ତାଙ୍କୁ କହିଦେଇଛୁ। ବଡ଼ କଥା ହେଲା ଏଇଟା ଏଫବିଆର୍ର। ତାପରେ ଏଇ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କଣ୍ଟାମାଳ କ'ଣ ଏଇଟା ବୋଧେ ରାଜ୍ୟ ସାରା ଏଇଟା ଚାଲିଥିବ, ଯେଉଁ ଭଳିଆ ଚାଲିଛି ଦୁର୍ନୀତି। ଏକରେ କହିଲା କରି SCCC list ଅନୁସାରେ ଯେଉଁଟା ହେବା କଥା ପ୍ରାୟୋରିଟି ବେସିସ୍ରେ, SCCC ଲିଷ୍ଟକୁ ସେମାନେ ବିଲକୁଲ ଦେଖୁନାହାନ୍ତି। ଧରନ୍ତୁ ଜଣେ ଲୋକ ଏକ ନମ୍ବର ତାର ନାଁ ଅଛି, ଯଦି ତାଠୁ ପଇସା ପାଇଲେନି କିମ୍ବା ସେମାନେ ବିଜେଡ଼ିର ଲୋକ ଅନୁଗତ ଲୋକ ହେଇନଥିବ, ତାହେଲେ ତାର ନାଁ ଆଉ ଯିବନି। ଫର୍ ସମ୍ ରିଜନ୍ ଅଦର ତା ନାଁଟା କାଟିଦେବେ। ତୋର ଗୋଟେ ଘର ଅଛି, କ'ଣ ଅଛି ବୋଲିକିରି ଦେଖିଲେ ସେ ଘରଟା ତା ନାଁରେ ନଥିବ। ତ ଏଇଭଳିଆ ହିସାବରେ ସେଠି ମାନେ ଆମର ବିଶେଷ କରି ବିଜେଡ଼ିର ଅନୁଗତ ହେଇନଥିବା ବେନିଫିସିଆରୀମାନଙ୍କୁ ବଞ୍ଚିତ କରାଯାଉଛି ଘରରୁ। ପଇସା ନ ପାଇଲେ ବୋନସ୍ ଦେବା କଥାଟା ମଧ୍ୟ ସେମାନେ କହୁଛନ୍ତି, ବୋନସ୍ ବିଲକୁଲ ଦେଉନାହାନ୍ତି। ଧରନ୍ତୁ ତାର 6 ମାସ ପରେ ଫଟୋ ଉଠେଇକି ଦେବେ ଫାଇନାଲ୍ ବିଲ୍ ପାଇଁ, ବୋନସ୍ ପାଇଁ ତ ସେ ଏଣ୍ଟାଇଟଲ୍ ହେବନି। 4 ମାସ ଭିତରେ ଯଦି କମ୍ପ୍ଲିସନ୍ ଦେଖାଇବେ ତାହେଲେ 20,000 ପାଇବ, 6 ମାସ ଭିତରେ ହେଲେ 10,000 ପାଇବ। କିନ୍ତୁ ସେମାନେ ଏମିତି ଯାଇକରି ଫଟୋ କିଛି ଉଠାଇ ଗୋଟେ ଫଟୋ ଉଠାଇଲା ଭଳିଆ କରିଦେବେ, ହେଇଗଲା। ତୋର ଦେଖିଲା ବେଳକୁ ସେଟା ପଇସା ଫଟୋ ଯାଇନଥିବ, ପଇସା ପାଇଁ ସେ ଫୁଲ୍ ପଇସା ପାଇଁ ଏଣ୍ଟାଇଟଲ୍ ହେବନି, ବୋନସ୍ ପାଇଁ ମଧ୍ୟ ଏଣ୍ଟାଇଟଲ୍ ହେବନି। ଏଇ କଥା ଗୁଡ଼ାକ ଆମେ କହୁଛୁ। ତାପରେ ଏକ୍ସ ନାଁରେ ଘର ଅଛି, ସେ ପଇସାଟା ପଳାଉଛି ଆସାମ, କେମିତି ପଳାଉଛି? ମୁଁ ତ ବୋଲପୁର ମୁଁ ଦୁଇଟା ଇନଷ୍ଟାନ୍ସ ଦେଇକି ସେଦିନ କହିଲି, ବାରମ୍ବାର କେମିତି ହେଲା? କହିଲା କି ଜଣେ ମ୍ୟାନେଜର ଥିଲେ, ଆମେ ତାକୁ କୁହାବୁଲା କରିକି ସେ ପଇସାଟା 20,000 ଯେତେବେଳେ ପଡ଼ିଲା ସେ ଦେଇଦେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଇସା ନୂଆ ମ୍ୟାନେଜର ଜଣେ ଆସିଲେଣି, ଆଜ୍ଞା ମୁଁ ଏଇଟା କରିପାରିବିନି। ସେ ଚିଠି ଲେଖିଲେ ବ୍ଲକକୁ ଯେ ଏଇଟା ଏଇଭଳିଆ କେମିତି ହେଉଛି, ବୋଲପୁର ପଇସାଟା ଆସାମ ଅଧିକାରୀ ନାଁକୁ ଯାଉଛି, ବାରମ୍ବାର କେମିତି ଯାଉଛି? ତ ସେମିତି ଆଉ ଗୋଟେ ହେଇଥିଲା ଲମସେରର, ସରି, ଆମର ଶୁଣିପଦର ପଞ୍ଚାୟତର, ସେଟା ଯାଇଛି ଲମସେର ପଞ୍ଚାୟତକୁ। ସମ ପଞ୍ଚାୟତ ତାକୁ ଡିଟେଲ୍ସ ଆମେ ଲେଖିଦେଇଛୁ ବିଡ଼ିଓକୁ। ସେ 14 ଦିନ ଟାଇମ୍ ମାଗିଛନ୍ତି ଆମକୁ। ତ ଭିତରେ ଦେଖନ୍ତୁ, ନହେଲେ ଆମେ ଆ ଉପରେ ଯେଉଁଟା କରିବା କଥା କହିବୁ, ଆପଣ କଲେକ୍ଟର ମଧ୍ୟ କହିବୁ, ତାପରେ ଯାଇକରି ଜନ ଆନ୍ଦୋଳନ କରିବୁ ନା କ'ଣ କରିବୁ, ଆମେ ଯେଉଁଟା ଡିସାଇଡ୍ କରିବା।
ମାଫିଆମାନଙ୍କୁ ପାସ୍ କରିଦେଲେ, ତାଙ୍କ ଖୁବ୍ କମ୍ ଦିନରେ ବଦଳି ହେଇଗଲା। ସେମିତି ଆମେ ହେଲା ଜାଣୁଛୁ ପିଡି ବାଲା, ଆପଣ ଯୋଉ ଆଜି ପ୍ରେସମିଟ୍ ଡାକିଲୁ, କାଲି ଆପଣମାନେ ଛାପିବେ, ପିଡି ବାଲା ରହିବା ଆମର ଦେଖାଯାଉନି, ତାଙ୍କୁ ବି ଆଉଟ୍ କରିଦେବେ। କାରଣ ଏ ସରକାରଟା ଚାନ୍ଦା ବିଶେଷ ଚାଲିଛି। ଯୋଉ ସରକାର, ଯୋଉ ନେତା, ଯୋଉ ଆମ ପ୍ରଶାସନ ଅଧିକାରୀ ଚାନ୍ଦା ଦେବ, ସେ ବୌଦ୍ଧରେ ରହିବ, ଗରିବକୁ ଠକିବ, ସେ ବୌଦ୍ଧରେ ରହିବ, ଗରିବ ଲାଗି ଯିଏ ଲଢ଼େଇ କରିବ, ବୌଦ୍ଧରେ ତା ସ୍ଥାନ।